ତାମିଲନାଡୁରେ ଆମୋନିଆ ଲିକ୍ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଟାଙ୍ଗିରି ଦୁବନାଳୀ ସାହିରେ ପହଞ୍ଚିଲା ଦୁଇ ନାବାଳିକା ଦାଦନ ଶ୍ରମିକ ଶିବାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗଙ୍କ ଶବ। ଶବ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁବନାଳୀ ସାହିର ଶିବାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗଙ୍କ ଶବ ରାତି ପ୍ରାୟ 3ଟା ବେଳକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗାଁରେ ପହଞ୍ଚିଥିଲା। ତେଲକୋଇ ତହସିଲଦାର ଓ ପୋଲିସ ପ୍ରଶାସନ ମଧ୍ୟ ଗାଁରେ ପହଞ୍ଚି ଶବଦାହ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ରଙ୍ଗମାଟିଆ ଗାଁର ଗୁମାନୀ ଜୁଆଙ୍ଗ, ସଦର ଥାନା ତଳଚମ୍ପେଇର ରଙ୍ଗାବତୀ ଜୁଆଙ୍ଗ ଓ କୁଡ଼ିଫସା ଗାଁର ଫୁଲମଣି ଜୁଆଙ୍ଗଙ୍କ ଶବ ବି ଗ୍ରାମରେ ପହଞ୍ଚିଛି। ଶୋକାକୁଳ ପରିବେଶରେ ସେମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଶବ ତ ଆମର ପହଞ୍ଚିଛି ପ୍ରାୟ ରାତି 2ଟାରୁ। ଆମେ ସରକାରଙ୍କ ତରଫରୁ ଯାହା ହଉ ସଜାଗରେ ଥିଲୁ। ଆମର ଆସିଛନ୍ତି ବ୍ଲକ ତରଫରୁ ତହସିଲଦାର ମ୍ୟାଡ଼ାମ୍ ଆଉ ଆଡ଼ିସନାଲ୍ ତହସିଲଦାର, RI, ARI, ଆମର ବିମଳା ପିଓ, ସରପଞ୍ଚ, ଆମେ ସବୁ ସଜାଗ ଥିଲୁ।
ଯେଉଁ ତାମିଲନାଡ଼ୁ ଗ୍ୟାସ୍ ଦୁର୍ଘଟଣାରେ ଯେଉଁ ଯାଇଥିଲେ 3 ଜଣ ଭଉଣୀ ଆମର ତେଲକୋଇ ବ୍ଲକର ଆଜ୍ଞା, ତ ସେଥିରୁ ଗୀତା, ଶିବାନୀ ଆଉ ଗୁମାନୀ ଜୁଆଙ୍ଗଙ୍କର ଆଜି ଗ୍ୟାସ୍ ଲିକେଜ୍ ମୃତ୍ୟୁରେ ଦୈବ ଦୁର୍ଘଟଣା ମୃତ୍ୟୁ କରିଛନ୍ତି। ଆଉ ତାଙ୍କର ଶବ ଆସି ପହଞ୍ଚିଛି ଆମ ବିମଳା ଜିପି ଟାଙ୍ଗିରି ଗ୍ରାମର ଦୁବନାଳୀ ଜୁଆଙ୍ଗ ସାହିରେ ପହଞ୍ଚିଛି ଆଜ୍ଞା। ତାଙ୍କର ଶବ ସଂସ୍କାର ପାଇଁ ଦାର ଆମ ଗ୍ରାମବାସୀ ଭାଇମାନେ ସହଯୋଗ କରି ଚାଲିଛନ୍ତି ଆଜ୍ଞା।
ଆମର ବଡ଼ ଝିଅ ଏଇ ଯେଉଁ ଖରାଦିନେ ମଉଳ ପଡ଼ୁଥିଲା, ସଲା ଗଲେ ଆମ ବଡ଼ ଝିଅ ଫୋନ୍ କରିକିନା ଆମକୁ ଜଣେଇଲା, ଆମ ମା ଏମିତି ସେମିତି ବୋଲି କହିଲା। ଆଉ ବଡ଼ ଝିଅ ନା ପୁଷ୍ପା, ସାନ ଝିଅ ନା ଯେଉଁ ଶିବାନୀ।
ଅଧିକ ସୂଚନା ପାଇଁ ତେଲକୋଇ ରିପୋର୍ଟର ବିଭୂତି ପ୍ରଧାନ ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଭୂତି, ଏ ଗାଁରେ ତ ମୃତ ଶରୀର ପହଞ୍ଚି ଶବ ବ୍ୟବଚ୍ଛେଦ ସରିଥିବା ମୃତଦେହର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି, କିନ୍ତୁ ଗାଁରେ ବର୍ତ୍ତମାନ ପରିବେଶକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଗାଁରେ ତ ବର୍ତ୍ତମାନ ଶୋକାକୁଳ ପରିବେଶ ହିଁ ଦେଖିବାକୁ ମିଳୁଥିବ।
ଦେଖନ୍ତୁ, ଇଏ ଆମର କେନ୍ଦୁଝର ଜିଲ୍ଲାରୁ ଯେଉଁ ଦାଦନ ଖଟିବାକୁ ଯାଇଥିଲେ ତାମିଲନାଡୁ, ସେ ଗ୍ୟାସ୍ ଲିକ୍ରେ ସେ 5 ଜଣ ମୃତ୍ୟୁ ଘଟିଛି। 5 ଜଣଙ୍କ ମୃତଦେହ ଏବେ ପ୍ରତ୍ୟେକ ଗାଁକୁ ପହଞ୍ଚି ସାରିଛି ଓ ସେଠି ବ୍ଲକ ପ୍ରଶାସନ, ତହସିଲଦାର, ଆଡିସନାଲ ତହସିଲଦାର ଓ ପୋଲିସ ପ୍ରଶାସନ ଥାଇ ଶବକୁ ଦାହ କରିବା ପାଇଁ ତାର ବନ୍ଦୋବସ୍ତ ବି କରିଛନ୍ତି। ଏଠି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି।
ନିହାତି ବିଭୂତି, ବର୍ତ୍ତମାନ ତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କିନ୍ତୁ ଯେଉଁ ସମୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଉଥିଲା କିଏ କିଏ ସବୁ ସେଠାରେ ଉପସ୍ଥିତ ଥିଲେ?
ସେଠି ଦେଖନ୍ତୁ, ତହସିଲଦାର, ଆମର ବ୍ଲକର ତହସିଲଦାର ଓ ଆଡିସନାଲ ତହସିଲଦାର, ଥାନା ଅଧିକାରୀ, ସରପଞ୍ଚ ସମସ୍ତେ ଶବ ଆସିବା ପୂର୍ବରୁ ସେଠାକୁ ଯାଇ କେମିତି ଶବକୁ ଦାହ କରାଯିବ ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଯାଇଥିଲେ।
ନିହାତି ଭିନ୍ନ ଭିନ୍ନ ଗାଁରେ ଅନ୍ୟ 3 ଶ୍ରମିକଙ୍କ ଶବ ସତ୍କାର କରାଯାଇଛି ଏବଂ ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ବିଭୂତି ଆପଣଙ୍କୁ ଅଧିକ ସୂଚନା ପାଇଁ।